ଡିଜିଟାଲ ଯୁଗରେ ମଧ୍ୟ ଆଦିବାସୀଙ୍କ ଆଦିମ ଖାଦ୍ୟ। ଡିଜିଟାଲ ଯୁଗରେ ମନୁଷ୍ୟ ଚନ୍ଦ୍ରରେ ଜାଗା କିଣୁଥିବା ବେଳେ ଆଦିମ ଆଦିବାସୀମାନେ ସେହି ପୁରୁଣା ଆଦିମ ଖାଦ୍ୟ ଖାଇ ଜୀବିକା ନିର୍ବାହ କରୁଛନ୍ତି। କିଛିଦିନ ତଳେ କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗ୍ରାମରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ଘଟଣା ଓଡ଼ିଶାରେ ଚାଞ୍ଚଲ୍ୟ ହେବା ପରେ ଆମ ପ୍ରତିନିଧି ପହଞ୍ଚିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଏକ ଆଦିବାସୀ ଗାଁ ବୁଲୁଡ଼ାପଙ୍କା ଗାଁକୁ। ଏଠିକାର ଲୋକେ ଏବେ ମଧ୍ୟ ସ୍ଥାନୀୟ ଜଙ୍ଗଲରୁ କରଡ଼, ଛତୁ, ଓଲ, ଶାଗ, ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଶୁଖାଇ ବର୍ଷ ବର୍ଷ ଧରି ସେହି ଖାଦ୍ୟକୁ ଖାଇଥାନ୍ତି। ଲୋକଙ୍କ ଅଭିଯୋଗ, 3 ମାସ ହେଲା ଚାଉଳ ନ ମିଳିବାରେ ଏହି ଖାଦ୍ୟ ଖାଉଥିବା କହିଛନ୍ତି ଗ୍ରାମବାସୀ।
ଆଜିର ଯୁଗରେ ମଣିଷ ଚନ୍ଦ୍ର ଗ୍ରହକୁ ପହଞ୍ଚି ସାରିଲାଣି। ଆପଣମାନେ ଯଦି ଦେଖୁଥିବେ, ଭାରତ ବର୍ଷରେ ଆଦିବାସୀ ଆଜି ରାଷ୍ଟ୍ରପତି ହୋଇସାରିଲାଣି, ତଥାପି ଆଦିବାସୀଙ୍କର ଦୁଃଖ ସରୁନି। ଆମେ ବର୍ତ୍ତମାନ କିଛି ଦିନ ତଳେ ଦେଖୁଥିବେ, କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍ଗା ଗାଁରେ ଆମ୍ବ ଟାଙ୍କୁଆର ଯାଉ ଖାଇକିରି ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମେ ଗଜପତି ଜିଲ୍ଲାରେ ଗୋଟିଏ ଆଦିବାସୀ ଗାଁରେ ଆସି ପହଞ୍ଚିଛୁ। ସେମାନେ କେମିତି ଆମର ପୂର୍ବରୁ ଯୋଉ ଖାଦ୍ୟ ଖାଉଥିଲେ, ବନ୍ୟଜାତୀୟ ଦ୍ରବ୍ୟ ଖାଦ୍ୟ ଖାଉଥିଲେ, ଆମ୍ବ ଟାଙ୍କୁଆ, କରଡ଼ ଏବଂ ବାଉଁଶରେ ଛତୁ ଗୁଡ଼ାକ ଯୋଉ ଘରେ ରଖିକି ଖାଉଥିଲେ, ବର୍ତ୍ତମାନ ମଧ୍ୟ ଆଦିବାସୀମାନେ ସେ ପ୍ରକାର ଖାଦ୍ୟକୁ ଆପଣେଇଛନ୍ତି। ସରକାର ଏତେ ବ୍ୟବସ୍ଥା କଲା ପରେ ମଧ୍ୟ ଏଇ ଯୋଉ ପାରମ୍ପରିକ ଖାଦ୍ୟକୁ ଆପଣେଇକିରି ଲୋକେ ଯୋଉ ଛତୁ, ଆମ୍ବ ଟାଙ୍କୁଆ, କରଡ଼ ଏଭଳି ଖାଦ୍ୟକୁ ଆଜି ପର୍ଯ୍ୟନ୍ତ ଆପଣେଇକି ରଖିଛନ୍ତି, କୋଉ କାରଣରୁ ଆଜି ପର୍ଯ୍ୟନ୍ତ ଏଇଭଳି ଖାଦ୍ୟ ଖାଉଛନ୍ତି? ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିବା ପାଇଁ ଆମେ ଆଦିବାସୀ ଗାଁକୁ ପହଞ୍ଚୁ। ଆପଣମାନେ ଦେଖୁଥିବେ, ଏଇଠି ଶୁଖାଯାଇଛି କରଡ଼ ଏବଂ ଛତୁ, ଓଲ ଭଳି ଜିନିଷକୁ କେମିତି ସେମାନେ ବତୁରେଇକି ଖାଉଛନ୍ତି ଏବଂ ସେଟାକୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଘରେ ରଖିକି ଖାଉଛନ୍ତି। କୋଉ କାରଣରୁ ଏ ପ୍ରକାର ଖାଉଛନ୍ତି, କେମିତି ସଂଗ୍ରହ କରୁଛନ୍ତି, ଆମ ପାଖରେ ଗୋଟେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ମା, ଏଇ ଯୋଉ ଖାଦ୍ୟ ଗୁଡାକ ଆପଣ ଖାଉଛନ୍ତି, କରଡ଼, ଛତୁ, ଓଲ, ଶାଗକୁ ଯୋଉ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରଖିକି ଖାଉଛନ୍ତି, ଏ କଣ ପାଇଁ ଖାଉଛନ୍ତି? ସରକାର ତ ଏତେ ବ୍ୟବସ୍ଥା କରୁଛନ୍ତି, ତଥାପି ଆପଣ ପାରମ୍ପରିକ ଖାଦ୍ୟକୁ ଆଜି ପର୍ଯ୍ୟନ୍ତ ଛାଡୁନାହାନ୍ତି କାହିଁକି?
ନା ଆଜ୍ଞା, ସେଠୁ ଏଟା ଖାଉଛୁ ଆକା। ଆଉ ସରକାର ତ ଏମିତି ଆକା ଯିଏ ତ ଆସୁଛନ୍ତି କହିବେ ଆକା ସେମିତି। ଆଉ ସେଟା ଯାଉନି ନା କଣ ନା ସେ ଚାଉଳ ତ ନ ମିଳବାର, ଏମିତି ସବୁ ଆଣିକି ସଂଗ୍ରହ କରିକି ଖାଉଛୁ। ଆଉ ଫାଳ ନ ଗଲେ ସାମାନ ଆଉ ଏମିତି ଯାକ ନ ମିଳିବ, ଶାଗ ଆଉ ଛତୁ ଆଉ କରଡ଼ ଆଉ କନ୍ଦା, ଓଲ ଆଉ ବରଡ଼ ଶାଗ ଏମିତି ଭଳି ଆଉ ସଂଗ୍ରହ କରିକି ଆଣିକି ଖାଉଛୁ। ଆଉ ଏଇଟା ଆଣିକି ସଂଗ୍ରହ କରିକି ଆଉ ଯେତିକି କୁଟୁମ୍ବ ହଉଛୁ ସେତିକି ଖାଉଛୁ। ଆମେ ତ ଆଦିବାସୀ ଲୋକ, ଆଗରଠୁ ସେମିତି ଆକା ଏମିତି ଆଉ ଖାଉଛୁ କି। ଆଉ ସେଟା ଏଟା ଶୁଖେଇବାଟା ତ ଚୁଲିରେ ଶୁଖଉଛୁ, ଆଉ ବାଡିରେ ଯାକ ଠଙ୍ଗେଇକି ଚୁଲିରେ ଏମିତି ଝୁଲେଇକି ରଖୁଛୁ। ଆଉ ଶୁଖିଲେ ତ ବତୁରେଇ କରିକି ଏମିତି ଖାଉଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ସେମାନଙ୍କର ଅଭିଯୋଗ ହଉଛି ଯେ 3 ମାସ 4 ମାସ ହେଲାଣି ଚାଉଳ ମିଳିନି, ସେଥିପାଇଁ ବାଧ୍ୟ ହେଇକିରି ସେମାନେ ପାରମ୍ପରିକ ଖାଦ୍ୟକୁ ଆପଣେଇଛନ୍ତି। ଏବଂ ଆମ ପାଖରେ ଆହୁରି କିଛି ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏ ଖାଦ୍ୟ ଖାଇଲେ ରୋଗ ହବାର ସମ୍ଭାବନା ଅଛି, ରୋଗ ମଧ୍ୟ ହଉଛି ଏବଂ କିଛି ଗାଁରେ ମୃତ୍ୟୁ ମଧ୍ୟ ହେଇଛି। ଏସବୁ ଜାଣିଲା ପରେ ଆପଣ ଖାଇବା ପାଇଁ କାହିଁକି ବାଧ୍ୟ ହଉଛନ୍ତି?
ଆଜ୍ଞା, 3 ମାସ ଚାଉଳ ମିଳିନି ଆଜ୍ଞା। ଆଉ ମହିଳା ବେଳେ ଏଇଟା ଯଦି ଚାଉଳ ନାହିଁ ହେଲେ ବାଧ୍ୟ। ଆଉ ଇଆଡ଼େ ତ ମଜୁରୀ ଗଲେ ମଜୁରୀ ଠିକ ଟାଇମରେ ମିଳୁନି, ନିଶ୍ଚୟ ଏଇଟା ଖାଇବାକୁ ବାଧ୍ୟ ଅଛି। ଆଉ ପରମ୍ପରା ଖାଦ୍ୟ ଆମେ ଜଙ୍ଗଲରେ ଯେତେବେଳେ ରହୁଛୁ, ଏ ଯାକ ଖାଦ୍ୟ ଖାଇକି ଆସିଛୁ। ଏଇଟା ଯଦି ଆମେ ସଂଗ୍ରହ କରିକି ରଖିଥାଉ, ଯଦି ଚାଉଳ ନ ମିଳେ, ଅସୁବିଧା ହେଲେ ଏଇଟା ଖାଦ୍ୟ ରୂପେ ବ୍ୟବହାର କରୁଛୁ ଆମେ।
ସରକାର ତ ଆଦିବାସୀ ମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା କରିଛି। ଏତେ ବ୍ୟବସ୍ଥା ସତ୍ତ୍ୱେ ଆପଣମାନେ ଏଇ ପାରମ୍ପରିକ ଖାଦ୍ୟକୁ ଆଜି ପର୍ଯ୍ୟନ୍ତ କାହିଁକି ଛାଡି ପାରୁନାହାନ୍ତି?
ଆଜ୍ଞା, ଯେ ପାରମ୍ପରିକ ବ୍ୟବସ୍ଥା ତ ଅଛି ଆଜ୍ଞା, ନାଁଟା ଆମର ଗାଁ ତାଙ୍କର। କାହିଁକି ବୋଇଲେ ଆମେ ଯଦି ଏବେ ବିଡିଓ ବୋଲେ, ସପ୍ଲାଏ ବୋଲେ, ସରପଞ୍ଚଠୁ ଆରମ୍ଭ କରିକିରି ଉପରେ ଯେତିକି ବ୍ଲକରେ ଯେତିକି ପ୍ରଶାସନ ଅଛି, ସେଟା ଆଦିବାସୀଙ୍କର ନାଁ ଖାଲି ଖାଲି ରାଜ କରୁଛି ତାଙ୍କେ। ଏବେ KYC ହେଇନି ବୋଲି ଗାଁ ଗାଁ କରିବା କଥା, ସେଟା ବି କରିନାହାନ୍ତି। ବ୍ଲକ ପଞ୍ଚାୟତରେ ଡାକି ଦଉଛନ୍ତି, ଚାଉଳ 3 ମାସ ହେଲା ଦିଆ ହଉନି। ଆଦିବାସୀ ମାନେ କଣ ଖାଇବେ? ଆଉ 3 ମାସ ଯଦି ଚାଉଳ ଦିଆ ହେଇନି ହେଲେ ଆଦିବାସୀ ମାନେ ସେଟାରେ ନିର୍ଭର କରନ୍ତି। ସେଟା ଯଦି ଏଟା ଯଦି ଆଉ ଆମ୍ବ ଟାକୁଆ, ଉଲ, ଶାଗ, ଛତୁ ଯଦି ଖାଇକି ନ ବଞ୍ଚିବେ ଆଜ୍ଞା, ଆମେ କଣ ମରିବୁ କି? ତା ବୋଲି ରୋଗ ବ୍ୟାପୀ ହଉଛି ଆଜ୍ଞା।
ମେଡିକାଲ ଯାଉଛୁ ଆଗା, 2ଟା ଟାବଲେଟ ଆଉ ଦେଇ ଦେଉଛନ୍ତି, ତମେ ଯାଅ ଆଉ ତମେ ଖାଦ୍ୟ ଖାଉଛ ଆଉ କାରଡ଼ ଖାଉଛ, ଝାଡ଼ା ବାନ୍ତି ହଉଛି ବୋଲି କହୁଛନ୍ତି। ଆଉ ତ ବଞ୍ଚିବାର ତ ଅଛି ନା ଲୋକଟା, ଆଉ କଣ କରିବୁ କହୁଛନ୍ତି। ସେତିକି ତ ବ୍ୟବସ୍ଥା ବି ଆଉ ବ୍ଲକ ପ୍ରଶାସନ ବି କରୁନି, ଆମେ ଆଉ କଣ କରିବୁ?
ନିଶ୍ଚିତ ରୂପେ ଆପଣମାନେ ଶୁଣିପାରୁଥିବେ ଯେ ସରକାର ଏଇଠି ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ବନ୍ଦୋବସ୍ତ ନ କରିବା ହେତୁ 3 ମାସ ହେଲା ଚାଉଳ ନ ମିଳିଥିବା ହେତୁ ସେମାନେ ବାଧ୍ୟ ହେଇକି ପାରମ୍ପରିକ ଖାଦ୍ୟ, ଏମାନଙ୍କର କରଡ଼, ଛତୁ, ଶାଗ ଏବଂ ଓଲ ଏଇଭଳି ଖାଦ୍ୟ ଖାଇକି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ଆଉ କିଛି ଦିନ, କେତେ ଦିନ ପରେ ସରକାର ଚେତା ପାଇବ କିମ୍ବା ପ୍ରଶାସନ ଚେତା ପାଇବ, ଏମାନଙ୍କର ବନ୍ଦୋବସ୍ତ କରି ଏମାନଙ୍କୁ ସଚେତନ କରିବା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।